ଏହିପରି ଅନ୍ୟ କେଉଁଠି ବି ଦେଖିବାକୁ ମିଳେନି। ଦେଖିପାରୁଛନ୍ତି ବ୍ଲୁ ପାଣି, ପୁରା ବ୍ଲୁ ବ୍ଲୁ ବ୍ଲୁ।
ଓଡ଼ିଶାର ଜାଗା, ଆମେ ଯଦି ଆମ ଓଡ଼ିଶାର ଜାଗାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଦେଖିବେ, ସେ ଜାଗାରେ କ'ଣ ଅଛି ସବୁ କଥା ଜାଣିବେ, ସେ ଜାଗାକୁ ଲୋକ ଆସିବେ। ଏମିତି ନୂଆ ନୂଆ ଜାଗା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ଏମିତି ଜାଗାକୁ ଆମେ ଦେଖେଇଲେ ହିଁ ଲୋକ ଏଇ ଜାଗାକୁ ଆସିବେ। ସୋ ଭାଇକି ସପୋର୍ଟ କରନ୍ତୁ, ଆହୁରି ଆଗକୁ ଭାଇ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଆମ ପାଇଁ ଏମିତି ନେଇକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।
ଏବେ ମୁଁ ବାହାରିଥିଲି ଗୋଟେ ବଢ଼ିଆ ପ୍ଲେସ୍କୁ ଯିବାକୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ଏଇନେ କୋଚଉଥିଲା, ସେଇଥିପାଇଁ ଟିକେ ଲେଟ୍ ହେଲାଣି, ମାନେ ଅଧଘଣ୍ଟେ ଖଣ୍ଡେ ୱେଟ୍ କଲି କାଳେ ବର୍ଷା କମିଯିବ। ଏବେ ତ କମିଲା ଟିକେ, କିନ୍ତୁ ଦେଖନ୍ତୁ ଗାଇସ୍, ପୁରା ଓଦା, ଆଉ ଆଗରେ ପୁରା ମେଘ ଘୋଟିକି ଅଛି, ମାନେ ପୁରା କଳା ଘୋଟିକି ଅଛି ମେଘ। ଯେ ଭାବୁଛି ରେନିକୋଟ୍ ପିନ୍ଧିକି ଯିବା ଆଜି, କିନ୍ତୁ ଯିବାଟା ସିଓର, ଯେମିତି ହେଲେ ବି ସେ ଜାଗାକୁ ଯିବା। ବହୁତ ବଢ଼ିଆ ପ୍ଲେସ୍, ଆପଣମାନଙ୍କୁ ଟିକେ ସମୟ ପରେ ଜଣାପଡ଼ିବ। ଆଉ ଗୋଟେ ଗାଇସ୍, ନୂଆ ଲୋକଙ୍କୁ ଜଣଙ୍କୁ ଦେଖିବାକୁ ମୁଁ ଆପଣମାନଙ୍କୁ ଚାହୁଁଛି, ଜଣେ ବ୍ଲଗର, ଜଣେ ୟୁଟ୍ୟୁବର, ଆଉ ତାଙ୍କର ବି ଭଲ ଚ୍ୟାନେଲ୍ ଗ୍ରୋ କରିଛି। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଟିକେ ପରେ। ଚାଲନ୍ତୁ ଗାଇଜ୍, ଆମେ ଯିବା ସେଇ ବ୍ୟକ୍ତିଙ୍କୁ ଭେଟ କରି, ଆଉ ତା ସହିତ ଆଉ ଗୋଟେ ବଢ଼ିଆ ନ୍ୟୁ ପ୍ଲେସ୍କୁ। ଇଏ ହେଲା ଟାଇଲକୋଲା ବ୍ରିଜ୍, ମାନେ ବେଣାଗାଡ଼ିଆକୁ ପହଞ୍ଚିବା ପାଇଁ ଯେଉଁ ବ୍ରିଜ୍, ସେଇ ଉପରେ ଏବେ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ, ମାନେ ତଳେ ମହାନଦୀ ଅଛି, ଏଗୁରା ସରି କୁଆଁରିଆ ନଦୀ ଅଛି। କୁଆଁରିଆ ନଦୀରେ ଦେଖନ୍ତୁ କେତେ ପାଣି। କଣ୍ଟିଲୋ ବ୍ରିଜ୍ ତଳେ ଯେଉଁ ପାଣିଟା ଯାଉଛି, ଏଇଟା ହେଲା ସେଇ କୁଆଁରିଆ ପାଣିଟା। ଆଉ ଦେଖିପାରୁଛନ୍ତି କେତେ ଜୋରରେ ପାଣି। ଏଇଥିରେ ପ୍ରାୟ ପାଣି ରୁହେନି, କିନ୍ତୁ ମାନେ ବର୍ଷା ହେଲା ମାତ୍ର ଫୁଲ୍ ପାଣି। ଡାକିଲେଣି ରାଜ ଭାଇ, ଇଏ ହେଲେ ରାଜ ଭାଇ। ଚାଲ ଗାଇସ୍, ଚାଲନ୍ତୁ ଆଗରେ ହିଁ କଥା ହେବା। ଗୋଟେ ଗାଡ଼ିରେ ପଳେଇବା, ଗୋଟେ ଗାଡ଼ିରେ ପଳେଇବା, କାହିଁକି ଯୋଡ଼େ ଗାଡ଼ି ନେବା?
ଗୋଟେ ଗାଡ଼ିରେ ପଳେଇବା। ତାହେଲେ ଗାଡ଼ି ବାଇକ୍ଟା ଥୋଇ ଦେଉଛି।
ଥୋଇଦିଅ। ଆମେ ପହଞ୍ଚିଗଲେ ଯେଉଁ ପ୍ଲେସ୍ ଆପଣମାନଙ୍କୁ କହୁଥିଲି, ଇଏ ହେଲା ଆମର ଯୋଗୀ ଯୋଗିଆଣୀ, ଯେଉଁଟାକି ବୁଦ୍ଧପୀଠ ବି ବୌଦ୍ଧ ପୀଠ ବି କୁହନ୍ତି। କିଭଳି ଭାବରେ ପ୍ଲେସ୍ଟା ଆପଣମାନେ ଦେଖିପାରିଲେ। ଇଏ ହେଲା ଯୋଗୀ ଯୋଗିଆଣୀକୁ ରାସ୍ତା, ଟିକେ ଜଙ୍ଗଲ ହେଇଯାଇଛି, ମାନେ କ'ଣ କହିଲେ ପ୍ଲେସ୍ ଦେଖିପାରୁଛନ୍ତି, ପୁରା ମସ୍ତ ପ୍ଲେସ୍, ନ୍ୟାଚୁରାଲ୍ ବିୟୁଟିରେ ପରିପୂର୍ଣ୍ଣ କିନ୍ତୁ। ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲେ ଆମେ ଯୋଗୀ ଯୋଗିଆଣୀଟି। ଆପଣମାନେ ତ ଦେଖିଥିବେ, ମାନେ ଆସିଲାରୁ ଇଣ୍ଟ୍ରୋ ସିନ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଠି କିଛି ଭାଇମାନେ ବି ଭୋଜି ବନାଉଛନ୍ତି। ମାନେ କ'ଣ କହିଲେ, ଭୋଜି ବନେଇବା ପାଇଁ ଏ ଜାଗା ମସ୍ତ ପ୍ଲେସ୍, କିନ୍ତୁ ବର୍ଷା ଦିନେ ଆସିବେ ଯଦି ଭଲ ଝରଣା ପାଇବେ, ନହେଲେ ପାଇବେନି। କାହିଁକି କହିଲେ ବର୍ଷା ଦିନେ ହିଁ ଏଇ ଗୋଟାକ ଜାଗାରେ ବହୁତ ପାଣି ଆସିଥାଏ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କିଭଳି ଭାବରେ ପାଣି ଆସୁଛି। ଦେଖନ୍ତୁ ଗାଇସ୍, କେତେ ଜୋରରେ ପାଣି ଆସୁଛି। ଆଉ ଏଠି କିଛି ଭାଇମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ସବୁ ବୁଲାବୁଲି କରି ଆସିଛନ୍ତି। ଏଇଟା ହେଲା ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଆପଣମାନେ ଯଦି ଚାହିଁବେ ଆସିପାରିବେ। ମାନେ କ'ଣ କହିଲେ ସାଉଣ୍ଡ ଜୋର ହେଉଥିବ, ଶୁଭୁନଥିବ ବୋଧେ। ଆଉ ଆମ ରାଜ ଭାଇ ବି ତାଙ୍କର ଭିଡ଼ିଓ ପାଇଁ ପ୍ରିପେୟାର କରୁଛନ୍ତି। ଆପଣମାନଙ୍କୁ ଆଉ ଟିକେ ଉପରକୁ ଯାଇକି ମୁଁ ଦେଖେଇବି, ତା ପୂର୍ବରୁ ଟିକେ ଆନିମେସନ୍।
ତ ଆପଣମାନେ କିଭଳି ଭାବରେ ଝରଣା ଏବେ ବହୁଛି, ମାନେ କ'ଣ କହିଲେ, କେବଳ ବର୍ଷା ଦିନେ ହିଁ ଏଇ ଝରଣା ବହୁତ ଜୋରରେ ବହେ, ନହେଲେ ପୁରା କମ୍ ବହେ। ଆପଣମାନେ ବି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୋର, ବହୁତ କମ୍ ବହେ। ଏଇ ଝରଣାଟା ମାନେ କ'ଣ କହିଲେ, ପୁରା ବହେ ଉପରୁ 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 ଉପରୁ, ବହୁତ ବହୁତ ପାହାଡ଼ ଉପରକୁ ବହିଛି। ଯେ ଟିକେ ଆଗକୁ ଯିବା, ଦେଖିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଏଇଠି ମନ୍ଦିର ଅଛି, ପାଖରେ ଛୋଟିଆ ଛୋଟିଆ ମନ୍ଦିର ଅଛି। ଯେଉଁ ମନ୍ଦିର ବି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଯାହା ଯାହା ମନ୍ଦିର ଅଛି। ସେଇଠି ତ ବୁଦ୍ଧଙ୍କ ମନ୍ଦିର ଅଛି ସେପଟେ, ସେପଟକୁ ଯିବା ଆଉ ଟିକେ ପରେ। କିନ୍ତୁ ଏଇଠି ବୋଧେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମନ୍ଦିର ବୋଧେ ଏଇଟା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଲା ସେଇ ମନ୍ଦିରଟି। ହଁ, ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ ଗାଇସ୍, କିଭଳି ମନ୍ଦିରଟି ହେଇଛି। ମାନେ କ'ଣ କହିଲେ, ଇଏ ଟୋଟାଲ ପଥରକୁ ସାଇଡ଼ରେ ଇଏ ମନ୍ଦିରଟି ହେଇଛି। ଦେଖିପାରୁଛନ୍ତି, ପଥର ତଳେ ହିଁ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି। ଦେଖନ୍ତୁ ଗାଇସ୍, ଏଇଠି ଗୋଟେ ଗାଇସ୍ ନୂଆ ଜିନିଷ ଦେଖିବାକୁ ମିଳିଗଲା। ମାନେ କ'ଣ କହିଲେ, ପଥର ତଳେ ମହାପ୍ରଭୁ ଅଛନ୍ତି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ମାନେ କ'ଣ କହିଲେ, ପୁରା କୁଲ୍ ଲାଗୁଛି, ମସ୍ତ ଲାଗୁଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ମାନେ କିଭଳି ଦେଖାଯାଉଛି। ଆଉ ଗାଇସ୍, ଏଇଠୁ ତ ସିନେରୀଟା ଗୋଟେ ଅଲଗା ପ୍ରକାର ଲାଗୁଛି। କାହିଁକି କହିଲେ, ଗ୍ରୀନ୍ରେ ପରିପୂର୍ଣ୍ଣ ଏଇ ଜାଗାଟା। ଦେଖନ୍ତୁ ଗାଇସ୍, ଚାରିଆଡ଼ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ୱାଓ! ଦେଖନ୍ତୁ ଗାଇସ୍, ସେଠି ଝରଣା ବହୁଛି, ସେଠି ଭୋଜି କରୁଛନ୍ତି, ଆଉ ଏଇଠି ମନ୍ଦିର ଅଛି। ମାନେ କ'ଣ କହିଲେ, ପିକନିକ୍ ସ୍ପଟ୍। ଆରେ ୟାର, ବହୁତ ବହୁତ ବଢ଼ିଆ ପ୍ଲେସ୍, ପିକନିକ୍ ସ୍ପଟ୍ରେ ପରିପୂର୍ଣ୍ଣ ଇଏ। ଟ୍ରାଏ କରନ୍ତୁ, କିନ୍ତୁ ବର୍ଷା ଦିନେ ଆସିଯିବେ। ଆଉ ଯଦି ଖରା ଦିନେ ଆସିବେ, ପାଣି ଠୋପାଟେ ପାଇବେନି ପୁରା। ମୁଁ ଆସିଛି, ଦେଖିଛି, ଜାଣିଛି। ଓକେ, ଚାଲନ୍ତୁ ଯିବା ସେପଟ ମନ୍ଦିରକୁ, ଆପଣମାନଙ୍କୁ ଦେଖାଉଛି ମାନେ କିଭଳି ମନ୍ଦିରଟା ହେଇଛି। ଆଉ ଏଇଠି ତ କେହି ଭାଇନା ହେକା ନାହାନ୍ତି, ନହେଲେ ପଚାରିକି ବୁଝିଥାନ୍ତେ ଏଇ ମନ୍ଦିର ବିଷୟରେ ଟିକେ। ଗାଇସ୍, ଗାଡ଼ିରେ ଆସିଲା ବେଳେ ଆପଣମାନଙ୍କୁ ତ ଭଲରେ ଦେଖେଇ ପାରିନଥିଲି ଆମର ରାଜ ବିଶ୍ୱାଳ ଭାଇଙ୍କି। ତାଙ୍କର ବହୁତ ବଡ଼ ଚ୍ୟାନେଲଟେ, ମାନେ କ'ଣ କହିଲେ, ମୁଁ ତାଙ୍କ ଆଗରେ ବହୁତ ଛୋଟ।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଭାଇଙ୍କର ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆମ ଓଡ଼ିଶାର ନୂଆ ନୂଆ ଜାଗା ଭାଇ ମୋ ଭଳିଆ ଦେଖାଉଛନ୍ତି। ସୋ ତାଙ୍କ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। ଆଉ କହନ୍ତିନି, ସମସ୍ତେ ଆଗକୁ ବଢ଼ିବା, ସମସ୍ତେ ଆମ ଓଡ଼ିଶାର ଜାଗା। ଆମେ ଯଦି ଆମ ଓଡ଼ିଶାର ଜାଗାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଦେଖିବେ, ସେ ଜାଗାରେ କ'ଣ ଅଛି ସବୁ କଥା ଜାଣିବେ, ସେ ଜାଗାକୁ ଲୋକ ଆସିବେ। ଏମିତି ନୂଆ ନୂଆ ଜାଗା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ଏମିତି ଜାଗାକୁ ଆମେ ଦେଖେଇଲେ ହିଁ ଲୋକ ଏଇ ଜାଗାକୁ ଆସିବେ। ସୋ ଭାଇକି ସପୋର୍ଟ କରନ୍ତୁ। ଆହୁରି ଆଗକୁ ଭାଇ ନୂଆ ନୂଆ ଭିଡ଼ିଓ ବ୍ଲଗ୍ ଆମ ପାଇଁ ଏମିତି ନେଇକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।
Thank you, thank you ଭାଇ। ଆଉ ଏବେ ପ୍ରାୟ ଆମକୁ ଦୁଇ ଜଣଙ୍କୁ ପାଖାପାଖି ଦେଖିବାକୁ ପାଇବେ ପ୍ରାୟ ଭିଡ଼ିଓରେ, କାରଣ ମୁଁ ବି ଜାଣିନଥିଲି ଆମ ରାଜ ଭାଇଙ୍କର ଘର ମାନେ ଆମ ଗାଁ ପାଖରେ ବୋଲି। ଯଦି ବି ଜାଣିଥାନ୍ତି, ନହେଲେ ଆଗରୁ ତାଙ୍କୁ ବି ମିଟ୍ କରିଥାନ୍ତି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଭେଟ ହେଉଛି। ସେ ବି ଚାହୁଁଥିଲେ ମୋତେ ମିଟ୍ କରିବାକୁ, ମୁଁ ବି ଚାହୁଁଥିଲି ତାଙ୍କୁ ମିଟ୍ କରିବାକୁ। ଆଉ ଏମିତି ହେଇ ତଥାପି 10 ଦିନ ପରେ ଆମେ ଭେଟ ହେଇଛେ ନା। ଓକେ।
ବର୍ତ୍ତମାନ ମିଶିକି ଭିଡ଼ିଓ ଆସିବ, ବହୁତ ନୂଆ ନୂଆ ଜାଗା ଆମେ ଯିବୁ, ଆମ ଓଡ଼ିଶାର ଏମିତି ନୂଆ ନୂଆ ଜାଗା। ଏଇ ଜାଗା ଯେମିତି ଦେଖିବାକୁ ଆମର ଆପଣ ପାଇଲେ, ଏମିତି ନୂଆ ନୂଆ ଜାଗା ଆମେ ଯିବୁ, ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବାକୁ ପାଇବେ ନୂଆ ନୂଆ ଜାଗା। ସେ ଜାଗାକୁ ଯାଇପାରିବେ, କେମିତି କେଉଁ ବାଟରେ ଯିବେ, ସବୁ ଡିଟେଲ୍ସରେ ଆମେ ଦେଖେଇବୁ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଦେଖାଉଛି ମନ୍ଦିର ସେପଟେ ଅଛି। ଏ ହେଉଛି ଗାଇସ୍ ସେଇ ମନ୍ଦିରଟି। ଦେଖିପାରୁଛନ୍ତି ଗାଇସ୍, କେତେ ବଢ଼ିଆ ବଢ଼ିଆ ସିନେରୀ ହେଇକି ଅଛି। ମାନେ ଖାସ କରି କ'ଣ କହିଲେ, ଗଛପତ୍ର ବହୁତ ଆକର୍ଷଣ କରୁଛି ଏ ଜାଗାକୁ, ସିନେରୀଟିକୁ। ଆଉ ଗାଇସ୍ ଦେଖନ୍ତୁ, ଇଏ ହେଲା ସେଇ ମନ୍ଦିରଟି। ଇଏ ହେଲା ପ୍ରଭୁଙ୍କ ମନ୍ଦିର। ଏଠି ତ କେହି ନାହାନ୍ତି, ଭାଇନା ହେଇକା ଏବେ ଏଇଠି କେହି ନାହାନ୍ତି, ନହେଲେ ତାଙ୍କୁ ବି ପଚାରିଥାନ୍ତେ। ମାନେ କ'ଣ କହିଲେ, ଏଇ ଜାଗା ବିଷୟରେ କିଛି ବି ପଚାରିକି ବୁଝିଥାନ୍ତେ। ଯେହେତୁ ନାହାନ୍ତି, ଚଲେଇଦେବା। ଆଉ ଗାଇଜ୍, ଆପଣମାନେ ତ ଦେଖିଲେ ମାନେ କିଭଳି ଭାବରେ ମନ୍ଦିର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ଲାଇକ୍ଟେ କରୁଥିବେ। ଆଉ ଗାଇଜ୍, ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଟିକେ ଚ୍ୟାନେଲରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ମାନେ କ'ଣ କହିଲେ, ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ, ସବୁବେଳେ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ। ଆଉ ଗାଇସ୍, ଆଉ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ସିନେମାଟିକ୍ ସିନ୍। ଝରଣା ପାଖରେ ଏଠି ଗୋଟେ କୂଅଟେ ଅଛି, ସେଟାକୁ କେଉଁ କୂଅ କହନ୍ତି ଆମେ ତ ଜାଣିନୁ, କିନ୍ତୁ ଗୋଟେ କୂଅଟେ ଅଛି, ଭଲ କୂଅଟେ ବି। ଏଟାକୁ ବୋଧେ ସେ କହୁଥିଲେ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ ବୋଧେ ଏଇଟା, ମୁଁ ଜାଣିନି, କିନ୍ତୁ ଗାଇସ୍ ରୋହିଣୀ କୁଣ୍ଡ ବୋଧେ। ଆଉ ତା ଉପରେ ଗୋଟେ ରହିବା ପାଇଁ ଗୋଟେ ଘର ବି ଅଛି। ଆଉ ସେପଟେ ଗାଇସ୍ ଦେଖିପାରୁଛନ୍ତି, ମାନେ କ'ଣ କହିଲେ ଭୋଜି ପାଇଁ ପିକନିକ୍ ସ୍ପଟ୍ ଅଛି ଭୋଜି ପାଇଁ। ଆଉ ଗାଇସ୍ ଦେଖନ୍ତୁ କିଭଳି ଭାବରେ ସିନେରୀ, ମାନେ ଗୋଟେ ଝରଣା, ଏଇଠି ଭୋଜି ହେବ। ଦେଖିପାରୁଛନ୍ତି ନା ଗାଇସ୍, ଭୋଜି ପାଇଁ କିଭଳି ବନା ହେଇଛି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ହେଇଛି। ଗାଇସ୍ ଦେଖନ୍ତୁ, ଏ ଜାଗାରେ ଭୋଜି ବନେଇବାକୁ ମସ୍ତ ପ୍ଲେସ୍। ଯେଉଁମାନେ ଗାଇସ୍ ଆସିଛନ୍ତି କମେଣ୍ଟ ଦିଅନ୍ତୁ, ଆଉ ଯେଉଁମାନେ ଆସିନାହାନ୍ତି ଆସିବାକୁ ଟ୍ରାଏ କରନ୍ତୁ। କିନ୍ତୁ ଗାଇସ୍ କହିଲି ବର୍ଷା ଦିନ, ବର୍ଷା ପଡ଼ିଲା ଦିନ, କାହିଁକି କହିଲେ ଅନ୍ୟ ଦିନ ଆସିବେ ପାଣି ଫୁଲ୍ ହେବନି କି ପାଣି ପାଇବେନି, ତେଣୁ ବର୍ଷା ଦିନ ଆସିବାକୁ ଟ୍ରାଏ କରନ୍ତୁ। ଗାଇସ୍ ଦେଖନ୍ତୁ ପାଣିଟା କିଭଳି ଭାବରେ ବ୍ଲୁ ପାଣି, ମାନେ ପୁରା ବ୍ଲୁ ପାଣି। ମୋତେ ଲାଗୁଛି ଏଇଟା ବୋଧେ ରୋହିଣୀ କୁଣ୍ଡ ହେଇଥିବ, କାରଣ ଏହିପରି ଅନ୍ୟ କେଉଁଠି ବି ଦେଖିବାକୁ ମିଳେନି। ଦେଖିପାରୁଛନ୍ତି ବ୍ଲୁ ପାଣି, ପୁରା blue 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 water କହିଲେ ବି ଚଳିବ। ଏଇ ଭାଇମାନଙ୍କର ଗାଧୁଆ ଦେଖି ମୋର ବି ଇଚ୍ଛା ହେଲାଣି ଗାଧୋଇବାକୁ, କିନ୍ତୁ ଗାଇସ୍ ଲାଗୁଛି ମୋତେ ଥଣ୍ଡା ହେଇଯିବ। କାରଣ କ'ଣ କହିଲେ ଗାଇସ୍, ମୁଁ ଏଇନେ ଗାଧେଇକି ରିସେଣ୍ଟ ହେଇଛି, କିନ୍ତୁ ମନ ମାନୁନି, ତଥାପି ଇଚ୍ଛା ହେଉଛି କ'ଣ ଗାଧେଇ ପଡ଼ିବି, ଗାଧେଇ ପଡ଼ିବି ଭାବୁଛି। ଆଉ ରାଜ ଭାଇ ଆମର ସେ ତାଙ୍କର ସୁଟିଂ କରୁଛନ୍ତି, ଭାବୁଛି ଗାଧେଇ ପଡ଼ିବା। ରାଜ ଭାଇ ମୁଁ ଗାଧେଇନି। ମୁଁ ଗାଇସ୍ ଗାଧେଇ ପଡ଼ିବି, ନହେଲେ ହେବନି। ଗାଇସ୍ ଗାଧେଇବା ଆଉ ରହି ହେବନି, ଅଟକେଇ ହେବନି, ଅଟକେଇ ହେବନି, ହେବନି, ହେବନି। ଓ ଗାଇସ୍, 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 ଆଉ ଏଇଠି ଭାଇ ବି କିଛି ଭାଇମାନେ ବି ଗାଧା ଗାଧି କରୁଛନ୍ତି। ଭାଇ ଖାଇବ, କିଛି ଭାଇମାନେ ବି ଗାଧଉଛନ୍ତି, ଦେଖିପାରୁଛନ୍ତି ଗାଇସ୍, କିଭଳି ଭାବରେ ପାଣି ଆସୁଛି, ପ୍ରବଳ ପାଣି ଆସୁଛି। ଗାଇସ୍ ମନ ତ ରହିବନି ଜମାରୁ, ଆପଣମାନେ ଜାଣିଛନ୍ତି ସବୁ ଭିଡ଼ିଓରୁ, କିନ୍ତୁ ଗାଇସ୍ ପ୍ରବଳ ଗୋଡ଼ ହେଉଛି ଏ ଜାଗାରେ। ଆଉ ଏବେ ବି ଆପଣମାନେ ଦେଖିଥିଲେ ଭାଇମାନେ ବି ଖସୁଥିଲେ, ମାନେ ୟାଙ୍କୁ ଦେଖିକି ମୋର ବି ମନ ରହିଲାନି।